ବାଚସ୍ପତି ପଦ ରଖିପାରେ ବିଜେପି ଓ ସହଯୋଗୀଙ୍କୁ ଦେଲା ଉପବାଚସ୍ପତି ପଦର ଅଫର। ଲୋକସଭା ନିର୍ବାଚନ ପରେ ବିଜେପି ନିଜ ପାଖରେ ଆସନ ରଖିପାରେ। ବାଚସ୍ପତି ପଦ ଉପରେ ବିଜେପି ସମେତ ଅନେକ ସହଯୋଗୀଙ୍କ ନଜର ଥିବାବେଳେ ଏହି ଗୁରୁତ୍ୱପୂର୍ଣ୍ଣ ପଦ ଯେପରି ବିଜେପି ପାଖରେ ରହିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ମଙ୍ଗଳବାର ଆଉ ଏକ ଜରୁରୀ ବୈଠକ ବସିବାକୁ ଯାଉଛି। ଏନ୍ଡିଏ ସହଯୋଗୀମାନଙ୍କୁ ଉପବାଚସ୍ପତି ପଦ ପାଇଁ ବିଜେପି ଅଫର ଦେଇଥିବା ଚର୍ଚ୍ଚା ରହିଛି। ଦୁଇ ବଡ଼ ଦାବିଦାର ଟିଡିପି ଓ ଜେଡିୟୁ ଲଗାତାର ଆଲୋଚନା କରୁଛନ୍ତି ତାଙ୍କ ସହିତ ବିଜେପି। ବାଚସ୍ପତି ନିର୍ବାଚନ ଜୁନ୍ 26ରେ ହେବ। ଯଦି ବିରୋଧୀ ମେଣ୍ଟ ଇଣ୍ଡିଆକୁ ଉପବାଚସ୍ପତି ପଦ ନ ମିଳେ, ତେବେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇ ନିର୍ବାଚନ କରାଇପାରନ୍ତି। ଲୋକସଭା ପରିଚାଳନା ବାଚସ୍ପତିଙ୍କ ଭୂମିକା ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରେସ୍ରେ ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ସବୁଠୁ ଆଗରେ ଥିବାବେଳେ ଆନ୍ଧ୍ରପ୍ରଦେଶ ବିଜେପି ଅଧ୍ୟକ୍ଷା ଡି ପୁରନ୍ଦେଶ୍ୱରୀ ଓ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
स्पीकर का पद सदन का सबसे ज़्यादा मर्यादित पद होता है और जो रूलिंग पार्टी है, पहला अधिकार उसी का होता है उस पद के लिए। तो जो इंडी गठबंधन की जो मांग है या जो उनके बयान हैं, वो आपत्तिजनक है। भारतीय जनता पार्टी या एनडीए गठबंधन का पहला हक उस पद पर है।